ବିଶ୍ୱରେ ଏକ ପ୍ରକାର ଚିନ୍ତା ବଢ଼ାଇବାରେ ଲାଗିଛି ମଙ୍କିପକ୍ସ। ଏମପକ୍ସ ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି ଏବଂ ଘାତକ ହେଉଛି ମଙ୍କିପକ୍ସ। ପାକିସ୍ତାନ ଏବଂ ସ୍ୱିଡେନରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାକିସ୍ତାନକୁ ସାଉଦି ଫେରନ୍ତା ଯାତ୍ରୀଙ୍କଠାରେ ଏମପକ୍ସ ଚିହ୍ନଟ। ସଂକ୍ରମିତ ବ୍ୟକ୍ତି ସାଉଦି ଆରବରୁ ପାକିସ୍ତାନ ଫେରିଥିଲେ। ପାକିସ୍ତାନରେ 11 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା। 2023 ପରଠାରୁ ଏମପକ୍ସରେ ପାକିସ୍ତାନରେ ଜଣେ ମୃତ ସୂଚନା। ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି WHO. କଙ୍ଗୋରେ ଠାବ ହେବା ପରଠାରୁ ଚଳିତ ବର୍ଷ ନେଲାଣି 500ରୁ ଅଧିକ ଜୀବନ, 539 ଜୀବନ ଗଲାଣି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଦିନକୁ ଦିନ ଦେଖୁଛୁ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସ୍ୱିଡେନ ପରେ ୟୁରୋପକୁ ମଧ୍ୟ ଘାରିଲାଣି ସଂକ୍ରମଣ ଚିନ୍ତା। ଆଫ୍ରିକାରେ ଯେଉଁ ରହିଛନ୍ତି ରିଫ୍ୟୁଜି କ୍ୟାମ୍ପରେ ବଢୁଛି ସଂକ୍ରମଣ। କଙ୍ଗୋରୁ ଉଗାଣ୍ଡା, ରାୱାଣ୍ଡା, କେନିଆକୁ ମଧ୍ୟ ବ୍ୟାପିଲାଣି ଏହି ଭୂତାଣୁ। ଦକ୍ଷିଣ ଆଫ୍ରିକାରେ ଭୟଙ୍କର ରୂପ ନେଲାଣି ଏମପକ୍ସ ସଂକ୍ରମଣ। 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହୁଛି ସଂକ୍ରମଣର ପ୍ରଭାବ। ଯେତେବେଳେ ବ୍ୟାପୁଛି ମଙ୍କିପକ୍ସ, ବଢୁଛି ଆତଙ୍କ। ଆଫ୍ରିକାରେ ଚିହ୍ନଟ ହୋଇଥିବା ବିପଜ୍ଜନକ ମଙ୍କିପକ୍ସ ଭାଇରସ ଏବେ ଭାରତରେ ପଡ଼ୋଶୀ ଦେଶ ପାକିସ୍ତାନରେ ପହଞ୍ଚି ଯାଇଛି। ପାକିସ୍ତାନରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତରେ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନର ବିଭିନ୍ନ ବିମାନବନ୍ଦରରେ ଆରମ୍ଭ ହୋଇଛି ସ୍କ୍ରିନିଂ। ପାକିସ୍ତାନକୁ ଆସୁଥିବା ଲୋକଙ୍କଠାରୁ ମଙ୍କିପକ୍ସର କୌଣସି ସିମ୍ପଟମ୍ସ ବା ଲକ୍ଷଣ ଅଛି ନା ନାହିଁ, ତାକୁ ଗୁରୁତର ସହିତ ନିଆଯାଇ ଅନୁଧ୍ୟାନ କରାଯାଉଛି। କାହିଁକିନା ଜଣ ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ ମଧ୍ୟ କରାଯାଉଛି। ଆଗକୁ ଯେଭଳି ନ ବ୍ୟାପିବ ତାପରେ ମଧ୍ୟ ପୁରାପୁରି ଫୋକସ୍ କରାଯାଉଛି। ସମସ୍ତ ବିମାନ ବନ୍ଦରରେ ସାନିଟାଇଜେସନକୁ ବ୍ୟାପକ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ମଙ୍କିପକ୍ସ ନିରାକରଣ ୱାର୍ଡ ମଧ୍ୟ ଖୋଲାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ସେଠାରେ ନିୟୋଜିତ ଅଛନ୍ତି। ସାଉଦି ଆରବରୁ ଫେରିଥିବା ଜଣେ ପାକିସ୍ତାନୀ ପ୍ରଥମେ ଦେଖିବା କି ସଂକ୍ରମିତ ହୋଇଥିଲେ। 34 ବର୍ଷୀୟ ନାଗରିକ 3 ତାରିଖରେ ସାଉଦି ଆରବରୁ ଆସି ପାକିସ୍ତାନରେ ପହଞ୍ଚିଥିଲେ ଏବଂ ତାଙ୍କଠାରେ ଏ ମଙ୍କିପକ୍ସ ରୋଗର ଲକ୍ଷଣ ପ୍ରକାଶ ପାଇଥିଲା। ପେଶାୱାର ହସ୍ପିଟାଲରେ ନମୁନା ପରୀକ୍ଷଣ ବେଳେ ସେ ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଚଳିତ ବର୍ଷ ପାକିସ୍ତାନରେ ମଙ୍କିପକ୍ସରେ ଏହା ପ୍ରଥମ ସଂକ୍ରମିତ ବୋଲି ଜଣାପଡ଼ିଛି। 2023ରୁ ଏପର୍ଯ୍ୟନ୍ତ ପାକିସ୍ତାନରେ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଅନ୍ୟପଟେ ଯେତେବେଳେ ପଡ଼ୋଶୀ ଦେଶରେ ପାକିସ୍ତାନରେ ଚିହ୍ନଟ ହେଉଛି ମଙ୍କିପକ୍ସ, ଭାରତ ମଧ୍ୟ ପୁରାପୁରି ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛି। ଭାରତ ପ୍ରକୃତରେ କେତେ ପ୍ରସ୍ତୁତ, କେତେ ସତର୍କତା, ଯାହା ସେ ନେଇ ମଧ୍ୟ ଫ୍ରେଶ ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆଫ୍ରିକା, ୟୁରୋପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି, ଡବ୍ଲ୍ୟୁଏଚ୍ଓର ଆଲର୍ଟ ପରେ ଭାରତରେ ମଧ୍ୟ ପୁରା ସତର୍କ ଦୃଷ୍ଟି ରଖାଯାଇଛି, ସତର୍କ ନଜର ରଖାଯାଇଛି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଥିଲା। ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେଶ ଗାଇଡଲାଇନ୍ ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛନ୍ତି। ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଛି। ଏନ୍ସିଡିସି ହେଉଛି National Centre for Disease Control ଏବଂ ଆଇସିଏମ୍ଆର୍ ହେଉଛି Indian Council of Medical Research. Virus ରୋକିବାକୁ ପୁରା ଫୋକସ୍ କରାଯାଇଛି, ସତର୍କତା ଉପରେ ଗୁରୁତ୍ୱ ଦିଆଯାଇଛି। 2022ରେ ଆପଣ ଜାଣନ୍ତି କି ଭାରତରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସାଉଦିରୁ କେରଳ ଆସିଥିବା ବ୍ୟକ୍ତି ସଂକ୍ରମିତ ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଭାରତ ସରକାର ପୁରାପୁରି ନଜର ରଖିଛନ୍ତି ଏବଂ ଏମପକ୍ସର ଭୂତାଣୁ ଯେତେବେଳେ ବିଭିନ୍ନ ଫେଜ୍ ରହିଛି, ଷ୍ଟେଜ୍ ରହିଛି, 5ଟି ଷ୍ଟେଜ୍ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ଯେତେବେଳେ ବ୍ୟାପୁଛି ଏମପକ୍ସ, ବିଶ୍ୱରେ ସତର୍କତା ଜାରି କରାଯାଇଛି। ଆପଣ କ'ଣ କରିବେ, କ'ଣ କରିବେନି, ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ମଧ୍ୟ ଉଠୁଥିବ କି ପ୍ରକୃତରେ କ'ଣ କ'ଣ ସବୁ ସିମ୍ପଟମ୍ସ ପ୍ରକାଶ ପାଇଲେ ଆମେ ଜାଣିବୁ ଆମର ମଙ୍କିପକ୍ସର ଏସବୁ ଲକ୍ଷଣ ପ୍ରକାଶ ପାଉଛି। କାହିଁକିନା ଯେତେବେଳେ ଇଏ ଗୋଟେ ଡିଆଁ ରୋଗ ଏବଂ ମଙ୍କିପକ୍ସର ଲକ୍ଷଣ ଇଏ 5ରୁ 21 ଦିନ ପର୍ଯ୍ୟନ୍ତ ରହିପାରେ, 2-4 ସପ୍ତାହ ପର୍ଯ୍ୟନ୍ତ ରହିପାରେ ସିମ୍ପଟମ୍ସ ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଜୀବନ ମଧ୍ୟ ନେଇଯାଇପାରେ। ତେବେ କରୋନା ପରେ ମଙ୍କିପକ୍ସକୁ ନେଇକି ଲୋକଙ୍କ ଭିତରେ ଗୋଟେ ଚିନ୍ତା ବଢ଼ିଲାଣି, କିନ୍ତୁ ଭାରତ ସରକାର ପୁରାପୁରି ସଜାଗ ଅଛନ୍ତି ଏବଂ ଆପଣଙ୍କୁ କହି ରଖୁଛୁ ଆପଣ କ'ଣ କରିବେ। ଆପଣ ନିଜେ ଭିଡ଼ରୁ ଦୂରେଇ ରୁହନ୍ତୁ। ଯେତେବେଳେ ଦେଖୁଛନ୍ତି ପ୍ରବଳ ଭିଡ଼ ଅଛି, ଆପଣ ସେଠାରୁ ଦୂରେଇ ରୁହନ୍ତୁ। ସାବୁନ କିମ୍ବା ସାନିଟାଇଜରରେ ଆପଣ ହାତକୁ ସଫା କରନ୍ତୁ। କୌଣସି କ୍ଷତକୁ ଛୁଇଁଲେ ହାତ ଧୁଅନ୍ତୁ। ବାହାରକୁ ଗଲେ ଆପଣ ମାସ୍କ ବ୍ୟବହାର କରନ୍ତୁ। ଦେହର କୌଣସି କ୍ଷତ ସ୍ଥାନ ନ ଭରିବା ଯାଏ ଆପଣ ତାକୁ କଭର କରି ରଖନ୍ତୁ, ଅର୍ଥାତ୍ ଘୋଡ଼ାଇ ରଖନ୍ତୁ। ଦେହ ହାତ ଶୁଖିଲା ରଖନ୍ତୁ। ସବୁ ଜିନିଷରେ ହାତ ଲଗାନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ। ଭିଡ଼ ସ୍ଥାନରୁ ଆପଣ ଅଯଥା ଯାଆନ୍ତୁ ନାହିଁ। ପାଟିରେ ଯଦି କ୍ଷତ ହେଉଛି, ଗଳା ଦରଜ ହେଉଛି, ଲୁଣ ପାଣି ଆପଣ ବ୍ୟବହାର କରନ୍ତୁ। ଏସବୁ ଆପଣ କରିବେ ଯଦି ବାହାରକୁ ଆପଣ ଯାଉଛନ୍ତି ଏବଂ ସିମ୍ପଟମ୍ସ ଯଦି ପ୍ରକାଶ ପାଉଛି, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଏମ୍ ପକ୍ସ ବା ମଙ୍କି ପକ୍ସକୁ ନେଇକି ଚିନ୍ତା ମଧ୍ୟ ବଢ଼ିଲାଣି ଲକ୍ଷ୍ମୀ, ଏବଂ ଯେତେବେଳେ ପଡ଼ୋଶୀ ଦେଶ ପାକିସ୍ତାନ କଥା କୁହନ୍ତୁ, ୟୁରୋପର ଅନେକ ଦେଶକୁ ବ୍ୟାପିଲାଣି, ଭାରତ ସରକାର ମଧ୍ୟ ପୁରାପୁରି ସଜାଗ ଅଛନ୍ତି। ଫ୍ରେଶ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ତମେ ଦର୍ଶକମାନଙ୍କୁ କୁହନ୍ତୁ, ଯୋଉ ଏମ୍ ପକ୍ସର ପ୍ରକୃତରେ ସିମ୍ପଟମ୍ସ କ'ଣ ରହିଛି, କେତେ ଦିନ ପର୍ଯ୍ୟନ୍ତ ତାର ଲକ୍ଷଣ ରହିଥାଇପାରେ ଏବଂ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ଡାକ୍ତରଙ୍କ ପାଖକୁ ଯିବ, ବିଶେଷ କରିକି ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନେ କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କଥା କହିବା ତାହେଲେ ବର୍ତ୍ତମାନ ପୁରା ବିଶ୍ୱକୁ ଡରାଇଲାଣି ଏମ୍ପକ୍ସ ବା ମଙ୍କିପକ୍ସ ଯାହାକୁ କୁହାଯାଉଛି, 2022 ମସିହାରେ ଯଦିଓ ଏହା ପ୍ରଥମେ ଦେଖିବାକୁ ମିଳିଥିଲା, ଭୂତାଣୁ ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଲୋପ ପାଇଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଏହାର ସଂକ୍ରମଣ ରହିଥିଲା, ଯାହାଫଳରେ ବର୍ତ୍ତମାନ 2024ରେ ପୁଣି ଥରେ, ଅର୍ଥାତ୍ 2 ବର୍ଷ ପରେ ପୁଣି ମଙ୍କିପକ୍ସ ସାରା ବିଶ୍ୱକୁ ଡରାଉଛି। ଆମେ ଏଥିପାଇଁ ଏକଥା କହୁଛୁ ନା, ଯେଉଁଭଳି ଭାବରେ ବର୍ତ୍ତମାନ ୟୁରୋପ କଥା କୁହନ୍ତୁ ବା ଆଫ୍ରିକା କଥା କୁହନ୍ତୁ ଏବଂ ଏସିଆରେ ମଧ୍ୟ ଏହାର ପାଦଚିହ୍ନ ଦେଖିବାକୁ ମିଳିଲାଣି, ଯାହାଫଳରେ ମଧ୍ୟ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ପଡ଼ିଛି। ଏବେ କଥା ହେବା ପ୍ରକୃତରେ ମଙ୍କିପକ୍ସର ଯେଉଁ ଲକ୍ଷଣ କ'ଣ କହିପାରିବା, ଅର୍ଥ କ'ଣ ଲକ୍ଷଣ ଦେଖାଗଲେ, ଆମ ଶରୀରରେ କ'ଣ ଲକ୍ଷଣ ଦେଖାଗଲେ ତାହା ଆମେ ମଙ୍କିପକ୍ସ ବୋଲି ଭାବିବା, ବା ଯେଉଁ ରୋଗୀମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କଠାରେ କ'ଣ ଲକ୍ଷଣ ଦେଖାଯାଉଛି, ଏ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ମଙ୍କିପକ୍ସ ଚିକେନ୍ ପକ୍ସ ପରି ବା ଯେଉଁ ଚିକେନ୍ ପକ୍ସ ଗୋଟେ ରହେ, ସାଧାରଣତଃ ଦେଖିବାକୁ ମିଳିଥାଏ, ଅନେକ ଲୋକଙ୍କ ପାଖରେ ଚିକେନ୍ ପକ୍ସ ଦେଖିବାକୁ ମିଳିଥାଏ, ତାକୁ ବସନ୍ତ ରୋଗ ବୋଲି ମଧ୍ୟ ଖାଣ୍ଟି ଓଡ଼ିଆରେ କହନ୍ତି। ତ ସେଇଭଳି ଭାବରେ ଚିକେନ୍ ପକ୍ସ ପରି ଏ ମଙ୍କି ପକ୍ସର ଲକ୍ଷଣ ଏକାପରି ଦେଖିବାକୁ ମିଳିଥାଏ, ଯାହାକି 7ରୁ 14 ଦିନ ପର୍ଯ୍ୟନ୍ତ କିମ୍ବା 5ରୁ 21 ଦିନ ପର୍ଯ୍ୟନ୍ତ ରହିପାରେ, ଯାହାକି 2ରୁ 4 ସପ୍ତାହ ପର୍ଯ୍ୟନ୍ତ ଏହା ରହିପାରେ। ତେବେ କ'ଣ ଲକ୍ଷଣ ହେଇପାରେ? ଅର୍ଥ ଦେଖନ୍ତୁ, ଯେତେବେଳେ ମଙ୍କିପକ୍ସର ଲକ୍ଷଣ କଥା ଆମେ ଆଲୋଚନା କରିବା, ସବୁଠୁ ପ୍ରଥମେ ଆସୁଛି ଜ୍ୱର ହେବ। ଅର୍ଥ ଯେତେବେଳେ ଜ୍ୱର ଲାଗି ରହିବ, ଜ୍ୱର ପ୍ରଥମେ ସାମ୍ନାକୁ ଆସିବ। ଜ୍ୱର ହେଲେ ଆମେ କହିପାରିବା ଯେ ଏହା ହେଉଛି ଏକ ପ୍ରାଥମିକ ପର୍ଯ୍ୟାୟ ମଙ୍କିପକ୍ସର ଲକ୍ଷଣର। ଏବଂ ତାପରେ ଆସିବ ମୁଣ୍ଡବିନ୍ଧା ଆସିବ। ଅର୍ଥ ଆପଣ ବିନା କାରଣରେ ଜ୍ୱର ସହିତ ଟେମ୍ପରେଚର ବଢ଼ିବ, ତାପମାତ୍ରା ବଢ଼ିବ ଏବଂ ମୁଣ୍ଡ ବିନ୍ଧିବା ଆରମ୍ଭ ହେବ। ଏବଂ ମୁଣ୍ଡ ବିନ୍ଧା ପରେ ପ୍ରଥମ ପରବର୍ତ୍ତୀ ଲକ୍ଷଣ ଯଦି କଥା ଆମେ କହିବା, ତାହେଲେ ମାଂସପେଶୀ ଯନ୍ତ୍ରଣା ଅନୁଭବ ହେବ। ଅର୍ଥ ଆପଣଙ୍କ ଦେହ ହାତ ଘୋଳାବିନ୍ଧା ହେବ, ବସିଲେ ଉଠିବାକୁ ଇଚ୍ଛା ହେବନି, ଉଠିଲେ ବସିବାକୁ ଇଚ୍ଛା ହେବନି, ଏଇଭଳି ଭାବରେ ମାଂସପେଶୀ ଯନ୍ତ୍ରଣା ଅନୁଭବ ହେବ ଏବଂ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ଦେଖିବାକୁ ମିଳିବ। ଏବଂ ତାପରେ ପିଠିରେ ଯନ୍ତ୍ରଣା ମଧ୍ୟ ଦେଖିବାକୁ ମିଳିବ, ଅର୍ଥ ଯାହାକୁ ଆମେ ବେକ୍ ପେନ୍ ମଧ୍ୟ କହୁଛୁ। ଅର୍ଥ ଭୀଷଣ ମାତ୍ରାରେ ପଛ ମେରୁଦଣ୍ଡ ହାଡ଼ ମଧ୍ୟ ବିନ୍ଧିବା ଆରମ୍ଭ କରିବ, ବେକ୍ ପେନ୍ ହେବ, ପିଠି ଯନ୍ତ୍ରଣା ହେବ। ଏବଂ ପରବର୍ତ୍ତୀ କଥା କହିବା, ତାହେଲେ ଏହା ଧୀରେ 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 ସଂକ୍ରମଣ ହେବ। ଅର୍ଥ ଜ୍ୱର ପରେ ମୁଣ୍ଡବିନ୍ଧା ହେବ, ମୁଣ୍ଡବିନ୍ଧା ପରେ ମାଂସପେଶୀ ଯନ୍ତ୍ରଣା ହେବ, ତାପରେ ଏହା ହାଡ଼ ଆଡ଼କୁ ଅଗ୍ରସର ହେବ, ଅର୍ଥ ପିଠି ଯନ୍ତ୍ରଣା ହେବ ବା ମେରୁଦଣ୍ଡ ଯନ୍ତ୍ରଣା ହେବ। ଏବଂ ତାପରେ ଏହା ଗଳା ଆଡ଼କୁ ଆସିବ, ଅର୍ଥ ଗଳା ଦରଜ ହେବା ମଧ୍ୟ ଆରମ୍ଭ କରିବ ଏବଂ ଗଳା ମଧ୍ୟ ଫୁଲିବା ଆରମ୍ଭ କରିବ। ଅର୍ଥ ଗଳା ଯେମିତି ଆପଣ ଜାଣନ୍ତି, ଥଣ୍ଡା ହେଲେ ଯେମିତି ଗଳା ଦରଜ ହୁଏ, ସେଭଳି ଭାବରେ ଏଇ ଯେଉଁ ମଙ୍କିପକ୍ସ ଯଦି ହୁଏ, ତାହେଲେ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ପିଠି ଯନ୍ତ୍ରଣା ସହିତ ଗଳା ଦରଜ ମଧ୍ୟ ହେବ। ତାପରେ ଆସିଲା ଥଣ୍ଡା ଅନୁଭବ କରିବା। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କମ୍ପ ଜ୍ୱର କଥା ଆମେ କହୁଛେ, ପୁରା ଦେଶୀ ଲାଙ୍ଗୁଏଜରେ ଆମେ କମ୍ପ ଜ୍ୱର କହୁଛେ, ଅର୍ଥ ଜ୍ୱର ଆସିଲେ ଦେହ କମ୍ପନ ହୁଏ। ଏଇ କମ୍ପନ ଫଳରେ ଆପଣଙ୍କ ମଧ୍ୟ ଥଣ୍ଡା ଅନୁଭବ କରିବେ, ଅର୍ଥ ତା ପରବର୍ତ୍ତୀ ମୁହୂର୍ତ୍ତରେ ଥଣ୍ଡା ଅନୁଭବ କରିବେ। ଏବଂ ବଡ଼ କଥା ହେଲା ତାପରେ ହେଉଛି ଥକାପଣ। ଅର୍ଥ ଥକାପଣ, ଆପଣ ଯେକୌଣସି କାମ କରିବା ପାଇଁ ଇଚ୍ଛା ଲାଗିବ ନାହିଁ, ମନ ଲାଗିବ ନାହିଁ, ଥକା ଲାଗିବ, ଟିକେ କାମ କଲେ ଆପଣ ହାଲିଆ ହେଇଯିବେ। ଏଇଭଳି ଭାବରେ ଯଦି କଥା କହିବା, ତାହେଲେ ଏଇସବୁ ସିମ୍ପଟମ୍ସ ଦେଖାଗଲେ, ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଗଳା ଦରଜ, ଗଳା ଫୁଲିବା, ଥକାପଣ, ଥଣ୍ଡା ଅନୁଭବ କରିବା ବା କାମ କରିବାକୁ ଇଚ୍ଛା ନ ହେବା, ଏସବୁ ଲକ୍ଷଣ ଦେଖାଗଲେ ଆପଣ ମଙ୍କିପକ୍ସର ଲକ୍ଷଣ ବୋଲି କୁହାଯାଉଛି। ଏହା ସାଧାରଣତଃ ଯେମିତି ଆପଣଙ୍କୁ ପ୍ରଥମରେ କହିଲେ ଯେ ଚିକେନ୍ ପକ୍ସ ଭଳି ଏହା ମଙ୍କିପକ୍ସର ଲକ୍ଷଣ ସମାନ ହେଇଥାଏ। କିନ୍ତୁ ଚିକେନ୍ ପକ୍ସ ଯଦି କଥା କହିବା, 3-4 ଦିନ ବା ଗୋଟେ ସପ୍ତାହ ଭିତରେ ଭଲ ହେଇଯାଇଥାଏ। କିନ୍ତୁ ମଙ୍କିପକ୍ସ କଥା ଯଦି କହିବା, ତାହେଲେ 7ରୁ 14 ଦିନ ପର୍ଯ୍ୟନ୍ତ ଏଇଭଳି ଲକ୍ଷଣ ଦେଖିବାକୁ ମିଳେ ଏବଂ 5ରୁ 21 ଦିନ ପର୍ଯ୍ୟନ୍ତ ମଧ୍ୟ ଏହା ରହିପାରେ, ବା ଯଦି କାଟାଗୋରିକାଲି କହିବା ତାହେଲେ 2ରୁ 4 ସପ୍ତାହ ରହିପାରେ ଲକ୍ଷଣ। ଅର୍ଥ ପାଖାପାଖି 3 ସପ୍ତାହ, ଗୋଟେ ଆଭରେଜ କଲେ 3 ସପ୍ତାହ ପର୍ଯ୍ୟନ୍ତ ଏଭଳି ଥକାପଣ ବା ଏଇ ସବୁ ସିମ୍ପଟମ୍ସ ଦେଖିବାକୁ ମିଳିବ। ଇଏ ହେଲା ଆପଣଙ୍କ ଲକ୍ଷଣ କଥା କହିବା।
ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଦେଖିବା ଲକ୍ଷ୍ମୀ, ଯେତେବେଳେ ସଂକ୍ରମଣ ବ୍ୟାପିଥାଏ କେମିତି ତାହା ମଧ୍ୟ ଆମେ ଦର୍ଶକମାନଙ୍କୁ ଜଣାଇବା କି ଆପଣ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରୁହନ୍ତୁ। ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଆଲୋକ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କରୋନା ପରେ ଚିନ୍ତା ବଢ଼ାଇଛି ଏମ୍ ପକ୍ସ ଭୂତାଣୁ। ପ୍ରକୃତରେ ଆପଣ ଜାଣିବାକୁ ଚାହିଁବୁ, ଏ ଏମ୍ ପକ୍ସ ଭୂତାଣୁ କେତେ ଘାତକ ହୋଇପାରେ? କାହିଁକି ନା ଯେତେବେଳେ ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ସଂକ୍ରମିତ ଚିହ୍ନଟ ହେଲାଣି, ଭାରତ ମଧ୍ୟ ଫ୍ରେଶ ଆଡଭାଇଜରୀ ଜାରି କରିଛି, ତ ଏ କ୍ଷେତ୍ରରେ କେତେ ଘାତକ ଏ ଭୂତାଣୁ?
ନମସ୍କାର। ଏମପକ୍ସ ଗୋଟେ ଭାଇରସରୁ ହଉଛି, ଯୋଉଟା କି ଅର୍ଥୋପକ୍ସ ଭାଇରସ ବୋଲି କୁହାହଉଛି। ଅର୍ଥୋପକ୍ସ ଭାଇରସ ସେଇ ଗ୍ରୁପର ଭାଇରସ ଯୋଉଥିରେ ସ୍ମଲ ପକ୍ସ ହୁଏ, ଚିକେନ ପକ୍ସ ନୁହେଁ, ସ୍ମଲ ପକ୍ସ ହୁଏ। ତେଣୁ ସ୍ମଲ ପକ୍ସର ଭ୍ୟାକ୍ସିନ ଆ ପାଇଁ କାମ ଦବ ବୋଲି କୁହାହଉଛି। 1970ରେ କଙ୍ଗୋ ଦେଶରେ ପ୍ରଥମେ ଏଇଟା ହେଲା, ତାପରେ ଚୁପଚାପ ଥିଲା। ସ୍ମଲ ପକ୍ସ ପାଇଁ ଭ୍ୟାକ୍ସିନ ଯୋଉ ଦିଆହଉଥିଲା, ସିଏ ଆକୁ ଅଟକେଇ ରଖୁଥିଲା। ସ୍ମଲ ପକ୍ସ ଭ୍ୟାକ୍ସିନ ବନ୍ଦ ହେଇଗଲା। ତାପରେ ଆଫ୍ରିକାର ଅନ୍ୟାନ୍ୟ ଅଞ୍ଚଳରେ ଦେଖାଗଲା, 2 ବର୍ଷ ତଳେ ଆମେରିକାରେ ଦେଖା ହେଇଥିଲା, ତାପରେ ଆଉ ନଥିଲା। ଏବେ ପୁଣି ସ୍ୱିଡେନରେ ପ୍ରଥମ ଦେଖାଗଲା।
ସ୍ୱିଡେନର ଜଣେ ବୁଲିବାକୁ ଯାଇଥିଲେ, ତାଙ୍କଠୁ ଆସିଲା। ତାପରେ ଯାହା ଚାଲିଛି, ଆମ ଭାରତରେ କାହାରି ଡାକ୍ତରଙ୍କର ଏ ଅଭିଜ୍ଞତା ନାହିଁ। କିନ୍ତୁ ପାଠ କହୁଛି ଏହା ସେତେ ଘାତକ ନୁହେଁ। କେବଳ ତିନି ଜଣଙ୍କ ପାଇଁ ଘାତକ: ଛୋଟ ଛୁଆ, ଗର୍ଭବତୀ ନାରୀ ଓ ଇମ୍ୟୁନୋ କମ୍ପ୍ରୋମାଇଜ ବା ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ, ସେମାନଙ୍କ ପାଇଁ ବିପଦ। କିନ୍ତୁ ଏଇଠି ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଯେ କରୋନା ପରେ, କୋଭିଡ ପରେ ଆଇଦର ଟୀକା ନେଇଥାନ୍ତୁ ବା ଯାହା ବି କରିଥାନ୍ତୁ, ସେଇଟା ଆପଣଙ୍କର ବହୁତ କମେଇ ଦେଇଛି ଯେ ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଭାରତୀୟ ମାନେ ଯୋଉମାନେ ବହୁ ସଂଖ୍ୟାରେ କୋଭିଡ ଟୀକା ନେଇଛନ୍ତି ଓ କୋଭିଡ ରୋଗରେ ପଡ଼ିଛନ୍ତି, ତାଙ୍କ ପାଇଁ ଏଥିପାଇଁ ସଜାଗ ରହିବା ଦରକାର।
ଅର୍ଥାତ୍ ଡକ୍ଟର କାନୁନଗୋ, ଆପଣ କହୁଛନ୍ତି ଯେଉଁମାନଙ୍କର କ୍ଷୀଣ ରୋଗ ପ୍ରତିରୋଧକ ଶକ୍ତି ରହିଛି ସେମାନଙ୍କ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି କି, ବିଶେଷ କରିକି ଯେଉଁମାନେ ବିଦେଶରୁ ଆସୁଛନ୍ତି, ସଂକ୍ରମିତ ଦେଶରୁ ଆସୁଛନ୍ତି?
ଇଏ ଯେମିତି ଆଜ୍ଞା। ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ ଏପର୍ଯ୍ୟନ୍ତ ବିଶେଷ ବ୍ୟବସ୍ଥା ହେଇପାରିନାହିଁ। କିଛି କିଟ୍ ଫିଟ୍ ବିବାହ ବାହାର କରାଯାଇନି। ତେଣୁ ବର୍ତ୍ତମାନ ଏୟାରପୋର୍ଟ ମାନଙ୍କରେ ଚେକଅପ୍ କରାଯିବ। କିନ୍ତୁ 5 ଦିନରୁ 21 ଦିନ ହଉଛି ତାର ଇନକ୍ୟୁବେସନ ପିରିୟଡ। ତାରି ଭିତରେ ସେ ଧରା ପଡିବାର ସମ୍ଭାବନା ଅଛି। 21 ଦିନ ପରେ ଯେତେବେଳେ ଯାହା କହୁଥିଲେ ଶକ୍ତି ବାବୁ, ଯୋଉ ଲକ୍ଷଣ ସବୁ ବାହାରିବା କଥା, ଫୋଟକା ହବ, ରାସ୍ ହବ, ରାସ୍ ପରେ ଫୋଟକା ହବ, ହାଡଫୁଟି ଭଳିଆ ଜଣା ପଡିବ। ଯୋଉମାନେ ଚିକେନ ପକ୍ସ ଦେଖିଛନ୍ତି ତ ଠିକ ଅଛି, ଯୋଉମାନେ ସ୍ମଲ ପକ୍ସ ଦେଖିନାହାନ୍ତି ସେମାନେ ଜାଣିବା ଦରକାର, ଏଇଟା ହଉଛି ସେଇ ସ୍ମଲ ପକ୍ସ ଭଳି ଦେଖାଯିବ। ସେତେ ଡେଞ୍ଜର ନାହିଁ। ମାଇଲ୍ଡ ଫିଭର ହବ, ଗଣ୍ଠି ବା ଇଏରେ ବାଗି ଦେଖାଯିବ ଓ ବାଗି ଦେଖାଗଲା ପରେ ସେଥିରେ ଆପଣ କିଛି ଦିନ ପରେ ଜ୍ୱର ହବ ଓ 15-20 ଦିନ ଭିତରେ ଛାଡିଯିବ, ଖୋଳପା ଗଡି ପଡିବ। ସେଇ ଷ୍ଟେଜରେ ଯିଏ ରୋଗୀ ସାଙ୍ଗରେ ମିଶିବେ, ତାଙ୍କୁ ଏ ରୋଗ ନିଶ୍ଚିତ ହବ। ଏହା ଏକ ଛୁଆଁ ରୋଗ, ଏକ ଡିଆଁ ରୋଗ।
ଡକ୍ଟର କାନୁନଗୋ, ମୋ ସହଯୋଗୀ ଲକ୍ଷ୍ମୀ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ରଖିବାକୁ ଚାହୁଁଛନ୍ତି।
ଆପଣ ଯେମିତି କହୁଛନ୍ତି ଆଲୋକ ସାର୍ ଯେ ଏହା ଏତେ ଭୟଭୀତ ହେବା ଆବଶ୍ୟକ ନାହିଁ, ତଥାପି ମୃତ୍ୟୁ ସଂଖ୍ୟା ବଢୁଛି କେମିତି? ପାଖାପାଖି 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି।
କୋଉଠି?
ସାରା ବିଶ୍ୱରେ ସାରା ବିଶ୍ୱରେ 548 ଲୋକଙ୍କ ଜୀବନ
ଆଫ୍ରିକା କଥା କୁହନ୍ତୁ, ଆଫ୍ରିକା କଥା ବିଶ୍ୱ କଥା କୁହନ୍ତୁ।
600 ଲୋକଙ୍କର ଜୀବନ ଗଲାଣି ଓ ତାଙ୍କର ଯାହା ଲେଟେଷ୍ଟ କାଲିର ଖବର, 14 ତାରିଖରେ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏହାକୁ PHEIC ବା Public Health Emergency International Concern ଭାବରେ ଘୋଷଣା କଲା, ସେତେବେଳେ ସେମାନେ କହିଛନ୍ତି ଯେ ଏହାର ପ୍ରତିଷେଧକ ପାଇଁ ବେଶୀ ବ୍ୟବସ୍ଥା କରିବା କଥା।
ଗଲାଣି।
ମ୍ୟାଡାମ ଯୋଉ ଆଗରୁ କହୁଥିଲେ ଯେ ହାତ ଧୋଇବା, ଛୁଇଁବାନି, ବାହାର ଜଙ୍ଗଲୀ ମାଂସ ଖାଇବାନି, ଏଇ ସବୁ ଜିନିଷରେ ଇଏ ଅଟକିକି ରହିବ, କୋଭିଡ ଯେମିତି ଅଟକିକି ରହୁଥିଲା। କିନ୍ତୁ ସେ ସବୁ କଲା ପରେ ବି କୋଭିଡ ହେଇଯାଉଥିଲା।
ଡକ୍ଟର କାନୁନଗୋ, ଯେତେବେଳେ ସାରା ବିଶ୍ୱକୁ ଘାରିଛି ଏଇ ଯୋଉ ମଙ୍କିପକ୍ସ ବା ଏମ୍ ପକ୍ସର ଚିନ୍ତା, 116ଟି ଦେଶରେ ବର୍ତ୍ତମାନ ଗ୍ରେଡ୍ 3 ସଂକ୍ରମଣ ବ୍ୟାପିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହୁ ପକ୍ଷରୁ ମଧ୍ୟ ଏହାକୁ public health emergency of global concern ବା ବୈଶ୍ୱିକ ଜନସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ବୋଲି ଘୋଷଣା ମଧ୍ୟ କରାଯାଇଛି।
ଇଏ କୋଉଠି ରୋଗ ନାହିଁ।
ତ ବଡ଼ କଥା ହେଉଛି କି କୋଭିଡ ସମୟରେ ଆମେ ଯୋଉ ସତର୍କତାମୂଳକ ପଦକ୍ଷେପ ନେଉଥିଲେ, ମଙ୍କିପକ୍ସ ସମୟରେ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ବ୍ୟାପିଲାଣି, ସେଭଳି ଆମେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? କ'ଣ କ'ଣ କରିବେ, କ'ଣ କରିବେନି, ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଆମେ ବ୍ୟକ୍ତିଗତ ଭାବରେ ବେଶ ସଚେତନ ହବା ଦରକାର। ଯାହା ମନ ତା ସାଙ୍ଗରେ ହାତ ମିଶେଇବା, ଗ୍ରୁପରେ ଭିଡ଼ କରିବା, ଅନ୍ୟ ଲୋକକୁ ନ ଜାଣି ତା ସାଙ୍ଗରେ କରମର୍ଦ୍ଦନ କରିବା ବା କୋଳାଗ୍ରତ କରିବା, ଏସବୁ ବିପଜ୍ଜନକ। କାରଣ ଏହା ପର୍ସନାଲ ଟଚରେ ଯାଉଛି, ସେକ୍ସ ବାଟେ ଯାଉଛି। ଅନ୍ୟ ଯେକୌଣସି ଲୋକ ତ ଆମେରିକାରେ ଜଙ୍ଗଲୀ ମାଂସ ଖାଇକି ତା ଦେହରୁ ତାଙ୍କୁ ହେଲା। କାରଣ ଏଇଟା ଆନିମଲ ଟୁ ଆନିମଲ ଟ୍ରାନ୍ସଫର ହଉଛି ଆଉ ଆନିମଲ ଟୁ ହ୍ୟୁମାନ ବିଙ୍ଗକୁ ମଧ୍ୟ ଟ୍ରାନ୍ସଫର ହଉଛି ବାଇ ମେନି ମେଥଡ। ତେଣୁ ଆ ପାଇଁ ସାବଧାନ ରହିବା ଦରକାର।
ଏଥିପାଇଁ ସାବଧାନ ରହିବା ଦରକାର। ଡକ୍ଟର କାନୁନଗୋ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଟିକେ ଲକ୍ଷ୍ମୀଙ୍କ ପାଖକୁ ଯିବାକୁ ଚାହିଁବି। ଲକ୍ଷ୍ମୀ, ଟିକେ ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କହିବେ ଏଇ ଯୋଉ ଏମ୍ ପକ୍ସ ବା ମଙ୍କି ପକ୍ସ କେମିତି ବ୍ୟାପିଥାଏ। ଲକ୍ଷ୍ମୀ, ଆପଣ କୁହନ୍ତୁ କେମିତି, ଯେହେତୁ ଆମେ ବିଭିନ୍ନ ଷ୍ଟେଜକୁ ନେଇକି ଆଲୋଚନା କରୁଥିଲେ, ପର୍ଯ୍ୟାୟ ମଧ୍ୟ ରହିଛି, ପ୍ରକୃତରେ ଆମେ ଏମ୍ ପକ୍ସର ଲକ୍ଷଣ କ'ଣ ଯାହାକୁ ନେଇକି ଆଲୋଚନା କଲେ, ଏବେ ଆମ ଦର୍ଶକମାନଙ୍କୁ କୁହନ୍ତୁ ପ୍ରକୃତରେ କେମିତି ବ୍ୟାପିଥାଏ ମଙ୍କି ପକ୍ସ, କାହିଁକି ନା ଯେମିତି ଷ୍ଟେଜ ରହିଛି ଆର, କେମିତି ବ୍ୟାପିଥାଏ?
ନିହାତି ଭାବରେ ଷ୍ଟେଜ୍ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ସ୍ୱାଗତିକା। କିନ୍ତୁ ବର୍ତ୍ତମାନ ସାର୍ ଯେଉଁ କଥା କହିଲେ, ଆଲୋକ ସାର୍ ଯେଉଁ କଥା କହିଲେ ଯେ ଏହା ପଶୁରୁ ବ୍ୟାପିଥାଏ, ଅର୍ଥାତ୍ ଜଙ୍ଗଲୀ ମାଂସ ଖାଇଲେ ମଧ୍ୟ ଏହି ରୋଗ ବା ଏ ସଂକ୍ରମିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆପଣ ଯେଉଁ କଥା କହିଲେ ଯେ କେମିତି ବ୍ୟାପିଥାଏ, ଦେଖନ୍ତୁ ଇଏ ପ୍ରଥମେ ଦେଖନ୍ତୁ ଯେ ସଂକ୍ରମଣ ବ୍ୟାପିଥାଏ କେମିତି ଯଦି ଆମେ କଥା କହିବା, ତାହେଲେ ଦେଖନ୍ତୁ ପ୍ରଥମେ ମୂଷାରୁ।
କୁହାଯାଉଛି ମୂଷାରୁ ଏହା ଉତ୍ପନ୍ନ ହୋଇଛି ଏବଂ ଏହା ମାଙ୍କଡ଼ ପାଖକୁ ଯାଇଛି ମଧ୍ୟ କୁହାଯାଉଛି। ମାଙ୍କଡ଼ ପରେ ମଣିଷ ପାଖକୁ ଆସିଛି, ମଣିଷ ପରେ ଏହା ଅଧିକ ସଂକ୍ରମିତ ହେବା ଆରମ୍ଭ କରିଛି। ଅର୍ଥ ବନ୍ୟଜନ୍ତୁଙ୍କ ଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ ଏହି ମଙ୍କିପକ୍ସ ବା ଏମ୍ପକ୍ସ। ବିଶେଷ କରି ମଣିଷ ଠାରୁ ମଣିଷକୁ ବି ଏହା ବ୍ୟାପିଥାଏ। ତେବେ ମଣିଷରୁ ମଣିଷକୁ ସଂକ୍ରମଣ କେମିତି ହୋଇଥାଏ, ଆପଣ ଦେଖନ୍ତୁ। କିଛି ଆମେ କାଟାଗୋରିକାଲି ମେନସନ୍ କରିଛେ ଏଇଠି ଗ୍ରାଫିକାଲି ଜରିଆରେ ଯେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶ ଯଦି ଆପଣ ଆସନ୍ତି, ତାହେଲେ ମଧ୍ୟ ଆପଣ ମଙ୍କି ପକ୍ସର ବା ଏମ୍ପକ୍ସର ସଂକ୍ରମଣ ହୋଇପାରନ୍ତି ବା ଏ ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଯୌନ ସମ୍ପର୍କ ରଖିଲେ ମଧ୍ୟ ଏହି ମଙ୍କିପକ୍ସ ଭୂତାଣୁ ବ୍ୟାପିଥାଏ ଏବଂ ସଂକ୍ରମିତ ହୋଇଥାନ୍ତି। ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ଶଯ୍ୟା ବ୍ୟବହାର କଲେ, ଅର୍ଥାତ୍ ଯେମିତି କରୋନା ସମୟରେ ମଧ୍ୟ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଥିଲା ଯେ ହାତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାର କୌଣସି ବ୍ୟବହୃତ ଜିନିଷ ଛୁଇଁବା ନାହିଁ, ସଂସ୍ପର୍ଶରେ ଆସିବା ନାହିଁ, ସେଭଳି ଭାବରେ ମଙ୍କିପକ୍ସ ସାର୍ ମଧ୍ୟ ସେ କଥା କହୁଥିଲେ ଯେ ସଂସ୍ପର୍ଶରେ ଆସିବା ନାହିଁ, ଆସିବା ଉଚିତ ନୁହଁ। ଏବଂ ଶ୍ୱାସକ୍ରିୟାରେ ମଣିଷ ଭିତରକୁ ମଧ୍ୟ ଆସିପାରେ ଏହି ଭୂତାଣୁ, ଯେଉଁଥିପାଇଁ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଉଛି, ଯାହାକି କରୋନା ସମୟରେ ମଧ୍ୟ କୁହାଯାଉଥିଲା। ଏବଂ ବିଶେଷ କରି ବଡ଼ କଥା ହେଲା, ଗର୍ଭବତୀ ମହିଳା ଯଦି ମଙ୍କିପକ୍ସର ଶିକାର ହେଇଥିବେ, ତାହେଲେ ଗର୍ଭସ୍ଥ ଶିଶୁକୁ ମଧ୍ୟ ଏ ମଙ୍କିପକ୍ସ ହୋଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଜନ୍ମ ହେବା ପରେ ମଧ୍ୟ ମଙ୍କିପକ୍ସ ରୋଗ ବା ସଂକ୍ରମିତ ହେବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଶିଶୁ ଜନ୍ମ ପରେ ସଂକ୍ରମଣ ବ୍ୟାପିବାର ମଧ୍ୟ ଭୟ ରହିଛି। ଏ ଦୃଷ୍ଟି ଦେଖିବାକୁ ଗଲେ ପଶୁରୁ ଆସିଥିବା ଏହି ସଂକ୍ରମଣ ବା ଏ ଯେଉଁ ମଙ୍କିପକ୍ସ ଧୀରେ ଧୀରେ ମଣିଷକୁ ଆସିଛି ଏବଂ ମଣିଷରୁ ମଣିଷକୁ ବ୍ୟାପିବା ଏକ ସହଜ ଉନ୍ମୁକ୍ତ ଦ୍ୱାର ରହିଛି। ତେଣୁ ଆମେ ସେ ଦ୍ୱାରକୁ ବନ୍ଦ କରିବାକୁ ପଡ଼ିବ, ଯେମିତି ଆମେ କରୋନା ସହିତ ଲଢ଼ିଛେ। ସ୍ୱାଗତିକା।
ନିଶ୍ଚିତ ଭାବରେ କରୋନା ସହିତ ଯେଭଳି ଭାବରେ ଲଢ଼ିଛେ, ସେଇ ଦ୍ୱାରକୁ ବନ୍ଦ କରିବାକୁ ହେବ। ଡକ୍ଟର କାନୁନଗୋ, ମୋ ସହଯୋଗୀ ଲକ୍ଷ୍ମୀ ଯେମିତି ଡିଟେଲ୍ସରେ କହିଲେ, ଏମ୍ପକ୍ସ ସାଧାରଣତଃ ମୂଷା ମାଙ୍କଡ଼ ଠାରୁ, ବନ୍ୟଜନ୍ତୁଙ୍କ ଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ, ବିଶେଷ କରି ମଣିଷରୁ ମଣିଷ ଠାରୁ ମଧ୍ୟ ବ୍ୟାପିଥାଏ। ତ ବଡ଼ କଥା ହେଉଛି କି 2022 ମସିହା, 2023 ମସିହାରେ ଆମେ ସଚେତନତା ଏବଂ ଟୀକାକରଣ ଯୋଗୁଁ ଆକୁ କିଛି ମାତ୍ରାରେ ଆକୁ କଣ୍ଟ୍ରୋଲ କରିଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ସଂଖ୍ୟା ବଢ଼ିଲାଣି, ତ ଏ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ଏବଂ କରୋନା ଭଳି ମହାମାରୀ ରୂପ ନେଇପାରେ କି ଏଇ ଏମ୍ପକ୍ସ ଭୂତାଣୁ?
ଥରେ ଯଦି ରୋଗ ଆମ ସମାଜରେ ବ୍ୟାପିଯିବ, ତାକୁ ରୋକିବା ଭାରି କଷ୍ଟ ହବ, କାରଣ ଏହା ଅତି ସହଜରେ ଯାଉଛି। ଆଉ ସେ ଯୋଉ ପ୍ୟାପ୍ୟୁଲଟା ହଉଛି, ତାର ଯୋଉ ଖୋଳପା ଶୁଖୁଛି, ସେଇଟା ପବନରେ ଉଡ଼ିବ। ଆଉ ସେ ଖୋଳପା ଯେମିତି ନିଶ୍ୱାସରେ ଗଲେ ରୋଗୀକୁ ରୋଗ ହବ। ସେଇଟା ଗୋଟେ ଡେଞ୍ଜର ଷ୍ଟେଜ ଆସିବ। ସେ ଲୋକକୁ ଆଇସୋଲେଟେଡ କରି ରଖିବାକୁ ପଡିବ। ତାର ଚିକିତ୍ସା ଘରେ ମଧ୍ୟ କରାଯାଇ ପାରିବ, ଯଦି ତାଙ୍କର ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ ନାହିଁ। ଡାଇବେଟିସ୍ ଥିଲେ ତାଙ୍କୁ ଅଧିକ ଯତ୍ନ ନେବାକୁ ପଡିବ, ସେମାନଙ୍କୁ ମଶାରୀ ଭିତରେ ରଖିବାକୁ ପଡିବ ଏବଂ ଡାକ୍ତରମାନଙ୍କୁ ଭାରତୀୟ ସ୍ୱାସ୍ଥ୍ୟ ବିଭାଗ ସଚେତନ କରାଇବା ଦରକାର, କାରଣ ତାକୁ ଏବେ ବି ହାଡ଼ଫୁଟି କହି ଲୋକ ଟ୍ରିଟମେଣ୍ଟ କରିବେ, ଯଦି ମଙ୍କିପକ୍ସ କଥା ସମସ୍ତଙ୍କୁ ଜଣା ନଯିବ। ତେଣୁ awareness of health care people, ଯୋଉମାନେ ହେଲ୍ଥ କେୟାର କରୁଛନ୍ତି ସେମାନେ ସଚେତନ ହେଲେ ଏ ରୋଗକୁ ବହୁତ ଦୂରକୁ ଅଟକେଇ ହବ। ଜନସାଧାରଣ ନିଜର ନିଜର ହେଲ୍ଥ ବା ହାଇଜିନ୍ ମେଣ୍ଟେନ କରିବେ, ହାତ ଧୋଇବେ, ବିଶେଷ କରି ଅନ୍ୟ ଅଚିହ୍ନା ଲୋକ ସାଙ୍ଗରେ ମିଶିବେନି ଆଉ ବେଶୀ ଭିଡ ଜାଗାକୁ ଯିବେ ନାହିଁ। ଏୟାର କଣ୍ଡିସନ ରୁମରେ ଏହା ବେଶୀ ବ୍ୟାପିବ।
ତ ସବୁଠାରୁ ବଡ଼ କଥା ହେଇଛି କି ସଚେତନତାର ନିହାତି ଆବଶ୍ୟକତା ରହିଛି। ଡକ୍ଟର କାନୁନଗୋ, ଆଉ ଗୋଟେ କଥା, ମୁଖ୍ୟତଃ ଏଇ ଯୋଉ ଏମ୍ପକ୍ସ ବା ମଙ୍କିପକ୍ସ ଏକ ଡିଆଁ ରୋଗ କି ଏବଂ ସମ୍ପର୍କୀୟଙ୍କଠାରେ ଯଦି ଏଇଟା ସମସ୍ୟାଟି ଦେଖାଦେଇଛି, ଅନ୍ୟ ଜଣଙ୍କୁ ଜଲ୍ଦି ଡେଇଁଥାଏ କି ଏବଂ ଏହାର କୌଣସି ସିଧାସଳଖ ଟ୍ରିଟମେଣ୍ଟ ଅଛି ନା ନାହିଁ?
ଆର ସିଧାସଳଖ ଟ୍ରିଟମେଣ୍ଟ କିଛି ନାହିଁ। ସପୋର୍ଟିଭ ଟ୍ରିଟମେଣ୍ଟ ବୋଲି କୁହାହଉଛି ଯେ ଜ୍ୱର ହେଲେ ଜ୍ୱର ପାଇଁ ଔଷଧ ଦିଅ, ବଟିକା ପାଇଁ ପାରାସିଟାମଲ ଦିଅ, ଆଣ୍ଟି ଆଲର୍ଜିକ ଦିଅ, ଏଇ ସବୁ ସପୋର୍ଟ। ଯଦି ନିମୋନିଆ ହେଇଗଲା, ତାହେଲେ ନିମୋନିଆର ଚିକିତ୍ସା କରାଯାଉ। ଇଏ ଅନ୍ୟ ରୋଗକୁ ଦି ଚାରିଟାକୁ ଡାକିବ, ନିମୋନିଆ ଅନ୍ୟାନ୍ୟ ଜିନିଷ ହବ। ସେଇଟା ଯାହାର ହେଲା ତାର ଇଣ୍ଟେନସିଭ ଟ୍ରିଟମେଣ୍ଟ ଦରକାର ହବ। କିନ୍ତୁ ଟେକୋଭିରିମେଟ ବୋଲି ଗୋଟେ ଭାଇରସ, ଆଣ୍ଟିଭାଇରାଲ ଔଷଧ ବାହାରିଲାଣି, ସିଏ ସେତେ ଦୂରକୁ କାମ କରୁଛି ବୋଲି ବି କିଛି ପ୍ରମାଣ ମିଳିନାହିଁ, କାରଣ ରୋଗ ନୂଆ। ଆଗରୁ ଯାହା ଥିଲା ତାକୁ କେହି ଗୁରୁତ୍ୱ ଦଉନଥିଲେ, କାରଣ କେବଳ ଆଫ୍ରିକାରେ ଥିଲା। ଏବେ ନୂଆ ଗବେଷଣା ଚାଲିବ, ଆଉ କିଛି ଦିନ ଲାଗିବ ତାର ପ୍ରତିଷେଧକ ବାହାରିବାକୁ, କାରଣ ଭ୍ୟାକ୍ସିନେସନରେ ଯେମିତି ସ୍ମଲ ପକ୍ସ ଚାଲିଗଲା, ଆ ପାଇଁ ଭ୍ୟାକ୍ସିନ ବାହାରିବ ଓ ପ୍ରିଭେଣ୍ଟିଭ ଭ୍ୟାକ୍ସିନ ନେଲା ପରେ ସେ ଠିକ ହବ। ବର୍ତ୍ତମାନ ପାଇଁ ସ୍ମଲ ପକ୍ସ ଭାଇରସର ଯୋଉ ଭ୍ୟାକ୍ସିନ, ତାକୁ ତା ପ୍ରଡକ୍ସନ ବଢେଇବା ପାଇଁ WHO କହିସାରିଲାଣି ଓ ସମସ୍ତେ ସେ ଭ୍ୟାକ୍ସିନ ହୁଏତ ପୁଣି ଥରେ ରେକମେଣ୍ଡ ହବ ଲୋକଙ୍କୁ ନବା ପାଇଁ। ତ ଏମିତି କେତେଟା ଜିନିଷ ନିଜେ ସଜାଗ ରୁହନ୍ତୁ, ଠିକ ରହିବ।
ଆଲୋକ ସାର୍, ଗୋଟେ ପ୍ରଶ୍ନ ଆଜ୍ଞା, ଆଲୋକ ସାର୍, ଆପଣ ଯୋଉ ପ୍ରଥମେ ଆଲୋଚନା ଆରମ୍ଭରୁ ଯୋଉ କଥା କହିଲେ ଯେ ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ ପାଇଁ ଡେଞ୍ଜରସ୍ ବା ଅଧିକ ଘାତକ ହେଇପାରେ, ଏଇ କୋଉ ଦୃଷ୍ଟିରୁ ଆପଣ ସାର୍ କହିଲେ?
କାରଣ କରୋନା ଭ୍ୟାକ୍ସିନ ଯେ ବ୍ଲଡ ଭେସେଲର ପ୍ରୋବ୍ଲେମ କରୁଛି ଓ।
ଓ ହାର୍ଟ ଆଟାକ୍ କରୁଛି, ଏହା ପ୍ରମାଣିତ ହେଇଗଲାଣି। କରୋନା ଭ୍ୟାକ୍ସିନ ପରେ ଅଧିକ ସଂଖ୍ୟାରେ ହାର୍ଟ ଆଟାକ୍ ହଉଛି, କାରଣ ସେ ରକ୍ତ ନଳୀର ସମସ୍ୟା ସୃଷ୍ଟି କରୁଛି ଓ ଇମ୍ୟୁନୋ ଡେଫିସିଏନ୍ସି କରେଇଛି। ସେଥିପାଇଁ ବହୁତ ପେପର ବାହାରିଲାଣି। ଆଉ ଯାହା ରୋଗ କରୁଥିଲା ତା ଅପେକ୍ଷା ଭ୍ୟାକ୍ସିନ ବେଶୀ କ୍ଷତି କରିଛି ଓ କରିବ ମଧ୍ୟ। ମାନସିକ ଦୁଶ୍ଚିନ୍ତାଠୁ ଆରମ୍ଭ କରି heart attack, kidney failure, diabetes, ଏ ସବୁ ଭ୍ୟାକ୍ସିନ ନେଲା ପରେ ବହୁ ଲୋକଙ୍କୁ ହଉଛି, ତାଙ୍କୁ କୋଭିଡ ହେଇନଥିଲା। ତେଣୁ ନିଓ ଭ୍ୟାକ୍ସିନ ଡିଜିଜେସ୍ ବୋଲି ଯୋଉଟା କୁହାହଉଛି, ତାପରେ ବହୁତ ଗବେଷଣା ଚାଲିଛି ଆଉ ବହୁତ ଅଥେଣ୍ଟିକ ପେପର୍ସ ମଧ୍ୟ ବାହାରିଲାଣି।
ଆଜ୍ଞା, ଡକ୍ଟର କାନୁନଗୋ, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଏହା କୌଣସି ସିଧାସଳଖର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ମଙ୍କିପକ୍ସ ସଂକ୍ରମଣ ହେଲେ ଆମକୁ ଯେମିତି ଯେଉଁ ଗାଇଡଲାଇନ୍ ଭିତରେ ରହିବାକୁ ପଡ଼ିବ, ପୋଷକ ଖାଦ୍ୟ ଖାଇବା, ଯଥେଷ୍ଟ ପାଣି ପିଇବା, ପର୍ଯ୍ୟାପ୍ତ ନିଦ୍ରା ସହିତ ଚର୍ମକୁ ନ କୁଣ୍ଡାଇବାକୁ ମଧ୍ୟ ଏକ୍ସପର୍ଟ ମାନେ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଯଦି ଜଣଙ୍କଠାରେ ମଙ୍କିପକ୍ସର ଲକ୍ଷଣ ପ୍ରକାଶ ପାଉଛି, କେତେ ଦିନ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିବ, ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ତାକୁ ସତର୍କତା ରହିବାର ଆବଶ୍ୟକତା ରହିଛି?
21 ଦିନରୁ ମାସେ ସେ ଚୁପଚାପ ରହିବା କଥା। 21 ଦିନରେ ଯେ 5 ଦିନରେ ସରିଯାଇପାରେ, 15 ଦିନରେ ସରିପାରେ, 21 ଦିନରେ ସରିବ। 21 ଦିନରେ ବି ଯଦି ସବୁ ଖୋଳପା ନ ଛାଡିଛି, ଚୁପଚାପ ମଶାରୀ ଭିତରେ ରହିବା ଆଉ ଘର ଲୋକଙ୍କ ସାଙ୍ଗରେ ନ ମିଶିବା ବି ଉଚିତ, କାରଣ ଘର ଲୋକଙ୍କୁ ତ ସାଙ୍ଗେ ସାଙ୍ଗେ ଡେଇଁବ। ତେଣୁ ଘର ଲୋକ ବି ସେ ଲୋକଠୁ ଦୂରେଇ ରହିବେ, ସେ ମଶାରୀ ଭିତରେ ରହିଲେ ଆପଣଙ୍କୁ କିଛି ହବ ନାହିଁ।
ଯେତେବେଳେ ଦିନେରୁ 2 ଦିନ ପର୍ଯ୍ୟନ୍ତ ରହିଥାଏ ଷ୍ଟେଜ 3, ଫୋଟକା ବଡ଼ ହୁଏ ଏବଂ ବଡ଼ ବଡ଼ ହୋଇ ଫାଟିଯାଏ, ପୂଜ ମଧ୍ୟ ହୋଇଥାଏ, ସେ ସମୟରେ ଅଧିକ ଘାତକ ହୋଇଥାଏ କି?
ଏହା ସେତେ ବାୟୁଗତ ହେଇନାହିଁ। ହଁ, ସେଇ ଯେତେବେଳେ କମ୍ପ୍ଲିକେସନ ହୁଏ, ପୂଜ ହେଇଯାଏ, ପାଣିଟା ମନକୁ ଶୁଖିଯାଏନି, ସେ ଯୋଉ ହେଇଥାଏ ଫୋଟକା, ସେ ଯେତେବେଳେ ପୂଜ ହେଇଗଲା ସେତେବେଳେ ସେପ୍ଟିସିମିଆ ହେଇଯିବାର ଚାନ୍ସ ଅଛି, ଅନ୍ୟାନ୍ୟ ରୋଗ ହେଇଯିବାର ଚାନ୍ସ ଅଛି, ବ୍ଲଡରେ ତାହା ବ୍ୟାପି ଯିବାର ଚାନ୍ସ ଅଛି, ନିମୋନିଆ ହବାର ଚାନ୍ସ ଅଛି। ତେଣୁ ସେ ସମୟରେ ରୋଗୀକୁ ସେପାରେଟ ୱାର୍ଡ କି ଆଇସିୟୁ ରେ ଭର୍ତ୍ତି କରି ଚିକିତ୍ସା କରିବାକୁ ପଡିବ।
ସେଟା ଗୋଟେ କ୍ରୁସିଆଲ ଟାଇମିଂ ବା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଇପାରିବ।
ସେଥିପାଇଁ ସରକାର ଗାଇଡଲାଇନ ଆରମ୍ଭ କରୁଛନ୍ତି।
ଡକ୍ଟର କାନୁନଗୋ, ଆମେ ଟିକେ ଲକ୍ଷ୍ମୀଙ୍କ ପାଖକୁ ଯିବାକୁ ଚାହିଁବା। ଲକ୍ଷ୍ମୀ, ଯେତେବେଳେ ଆମେ ବିଭିନ୍ନ ପର୍ଯ୍ୟାୟକୁ ନେଇକି ଆଲୋଚନା କରୁଛେ ଏବଂ ଯେତେବେଳେ ଦେଖିବା କି ପୂଜ ହୁଏ, ଫାଟିଯାଏ, ସେ ସମୟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ସେ ସମୟରେ ମଧ୍ୟ ରୋଗୀକୁ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଏମ୍ ପକ୍ସର ବିଭିନ୍ନ ଷ୍ଟେଜ ରହିଛି ବା ପର୍ଯ୍ୟାୟ ରହିଛି, ପ୍ରକୃତରେ କ'ଣ କେତୋଟି ପର୍ଯ୍ୟାୟ ରହିଛି ଏବଂ କୋଉ କୋଉ ପର୍ଯ୍ୟାୟରେ କ'ଣ ହୋଇଥାଏ, ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଯଦିଓ କାଟାଗୋରିକାଲି ନିର୍ଦ୍ଦିଷ୍ଟ ପର୍ଯ୍ୟାୟ କଥା ଆମେ କହିବା, ତାହେଲେ ଏକ ଅନୁଶୀଳନ କୁହାଯାଇଛି, ଆଲୋକ ସାର୍ ମଧ୍ୟ ଏକମତ ସେଥିରେ ହେବେ ଯେ ଯେଉଁ ପର୍ଯ୍ୟାୟ କଥା କହିବେ, ପାଞ୍ଚଟି ପର୍ଯ୍ୟାୟରେ ଆମେ ତାକୁ ଡିଭିଜନ କରିଛେ। ଏଥିପାଇଁ ଯେ ମଙ୍କିପକ୍ସର ଯେଉଁ ପାଞ୍ଚଟି ପର୍ଯ୍ୟାୟ ରହିଛି, ପ୍ରଥମ ଷ୍ଟେଜ୍ 1 ହେଉଛି ମ୍ୟାକୁଲା ବୋଲି କୁହାଯାଏ ମଧ୍ୟ, ଡାକ୍ତରୀ ଲାଙ୍ଗୁଏଜ ହୁଏତ ଟିକେ ସାମାନ୍ୟ ମୁଁ କହୁଥାଇପାରେ, କିନ୍ତୁ ଏହା ଯଦି କଥା କହିବା ତାହେଲେ ଷ୍ଟେଜ୍ 1ରେ ଆପଣ ଦେଖନ୍ତୁ 1ରୁ 2 ଦିନ ପର୍ଯ୍ୟନ୍ତ ଏଭଳି ଭାବେ ରହିଥାଏ। ଅର୍ଥ ସ୍କିନ୍ରେ ଦାଗ ସମତଳ ସମତଳ ଥାଏ ସ୍କିନ୍, କିନ୍ତୁ ଲାଲ ଦାଗ ପରି ଦିଶିବା ଆରମ୍ଭ ହୁଏ। ଅର୍ଥ ଏହା ଧୀରେ ଧୀରେ ହେଉଛି ପ୍ରାଥମିକ ପର୍ଯ୍ୟାୟ, ଷ୍ଟେଜ୍ 1 କଥା କହୁଛେ। ଷ୍ଟେଜ୍ 2 ଯଦି କଥା କହୁଛେ, ତାହେଲେ ଏହା ମଧ୍ୟ ସେଇ 2 ଦିନ ଭିତରେ, 1ରୁ 2 ଦିନ ପର୍ଯ୍ୟନ୍ତ ଯେଉଁ ରହିବ ଟେନ୍ୟୁର ରହିଛି ବା ସମୟ ରହିଛି, ତା ଭିତରେ ଯେଉଁ ସମତଳ ଦାଗ ଗୁଡ଼ିକ ବା ଯେଉଁ ଧୀରେ ଦୃଶ୍ୟମାନ ହେବା ଆରମ୍ଭ ହେଲା ଲାଲ ଦାଗ ଗୁଡ଼ିକ, ସେଗୁଡ଼ିକ ସ୍ପଷ୍ଟ ହୋଇଯିବ ଏବଂ ଫୋଟକା ଭଳି ହେବା ଆରମ୍ଭ କରିବ। ଅର୍ଥାତ୍ ଧୀରେ ଧୀରେ ଶରୀରରେ ସେଇ ଦାଗ ଗୁଡ଼ିକ ଧୀରେ ଉପରକୁ ଉଚ୍ଚା ହେଲା ଭଳି ଆରମ୍ଭ ହେଇଯିବ ଏବଂ ଫୋଟକା ଭଳି ଦେଖାଯିବ। ଏବଂ ତୃତୀୟ ଷ୍ଟେଜ୍ ହେଉଛି ଯେ ଆପଣ ଯଦି କଥା କହିବା ତାହେଲେ ଫୋଟକା ବଡ଼ ହେବ ଆରମ୍ଭ କରିବ ଏବଂ ଗୋଟେ ସ୍ୱଚ୍ଛ ତରଳ ପଦାର୍ଥରେ ପରିପୂର୍ଣ୍ଣ ହେବ ବୋଲି କୁହାଯାଏ, ପୂଜ ଯାହାକୁ କୁହାଯାଏ, ଏବଂ ଏଇଭଳି କିଛି ଅନୁମାନ କରିହେବ। ଅର୍ଥ ତାର ଇଣ୍ଟେରିୟର ଆପଣ ଦେଖନ୍ତୁ, ଏଇଠି ଯେଉଁ ଫଟୋରେ ଯାହା ରହିଛି ଯେ ଏହା ଧୀରେ ଧୀରେ ରେଡନେସ୍ ଗୁଡ଼ିକ ହ୍ୱାଇଟନେସ୍ ହେଇକି ପୂଜ ପସ୍ ଟାଇପ୍ର କିଛି ରହିପାରେ ଏବଂ ତରଳ ପଦାର୍ଥ ଗୁଡ଼ିକ ପରିପୂର୍ଣ୍ଣ ଥିଲା ଭଳି ଜଣାପଡ଼ୁଛି ଏବଂ ତାହା ଫୁଲିବା ପରି ଦେଖାଯାଏ ଏବଂ ତାର ଦୁଇ ଚାରି ସର୍ଫେସ୍ରେ ବା ଚାରିପଟେ ତାର ରେଡନେସ୍ ରହୁଛି। ଏବଂ ପରବର୍ତ୍ତୀ ଷ୍ଟେଜ୍ 4 ଯଦି କଥା କହିବା ତାହେଲେ ହେବା 5ରୁ 7 ଦିନ ପର୍ଯ୍ୟନ୍ତ 4 ଷ୍ଟେଜ୍ଟା ରହିଥାଏ। ଅର୍ଥାତ୍ ଯେତେବେଳେ ପ୍ରଥମେ ଚିହ୍ନଟ ହେବା ବା ଗୋଟିଏ ସମତଳ ରେଡନେସ୍ ଦେଖାଯିବା, ଧୀରେ ଧୀରେ ଫୁଲିବା ଆରମ୍ଭ କରିବା, ତାକୁ ଧୀରେ ଧୀରେ ତରଳ ପଦାର୍ଥ ପଜ୍ ରହିବା ଆରମ୍ଭ କରିବା ଏବଂ ଷ୍ଟେଜ୍ 4 5ରୁ 7 ଦିନ ପର୍ଯ୍ୟନ୍ତ ରହିଥାଏ, ଯାହାକି ଫୋଟକା ଭିତରେ ପୂଜ ସୃଷ୍ଟି ହୁଏ, ଅର୍ଥ କିଛି ପଜ୍ ଲିକ୍ୱିଡ଼ ସୃଷ୍ଟି ହୁଏ ଏବଂ ଏହା ମଧ୍ୟ ଅଧିକ ପେନଫୁଲ୍ ହୋଇଥାଏ। ଏହି ସମୟରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ିବ ରୋଗୀ ପାଇଁ। ଏବଂ ଷ୍ଟେଜ୍ 5 କଥା କହିବା, ଯେମିତି ସାର୍ ମଧ୍ୟ କହୁଥିଲେ ଯେ ପାଖାପାଖି ଧୀରେ ଧୀରେ ତାହା ଝଡ଼ିବା ଆରମ୍ଭ ହୋଇଯାଏ, ଖସିବା ଆରମ୍ଭ ହୁଏ, ଅର୍ଥାତ୍ ଦାଗ ଗୁଡ଼ିକ ଶୁଖିବା ଆରମ୍ଭ ହୁଏ, ଫୋଟକା ଗୁଡ଼ିକ ଖସିଯାଏ ଏବଂ ଏହି ସମୟ ଏହା ହେଉଛି ପାଖାପାଖି 7ରୁ 14 ଦିନ ପର୍ଯ୍ୟନ୍ତ ଏଭଳି ଏ ଷ୍ଟେଜ୍ ରହିଥାଏ। ଅର୍ଥ ଯଦି କଥା କହିବେ ପୁରା ଟେନ୍ୟୁର ଯଦି ଆମେ 3 ସପ୍ତାହ କଥା କହୁଛେ, 21 ଦିନ ପାଖାପାଖି ଗୋଟେ ଟେଣ୍ଟାଟିଭଲି ଗୋଟେ ଡେ ଆମେ ଦେଖୁଛେ, ତାହେଲେ ଯେଉଁ ପ୍ରଥମ ପଞ୍ଚମ ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାର୍ ମଧ୍ୟ ସେ କଥା କହୁଥିଲେ ଯେ ଯେଉଁ 7ରୁ 14 ଦିନ ଭିତରେ ବା ଯେଉଁ ରହିଛି, ସମୟ ସୀମା ରହିଛି। ଏହି ସମୟରେ ଯେଉଁ ଫୋଟକା ଝଡ଼ିବା ଆରମ୍ଭ ହୁଏ, ଖସିବା ଆରମ୍ଭ ହୁଏ, ଶୁଖିବା ଆରମ୍ଭ ହୁଏ, ବାୟୁର ସଂକ୍ରମଣ ମଧ୍ୟ ହୋଇଥାଏ।
ଅର୍ଥାৎ କିଛି ସମୟ ପୂର୍ବରୁ ଡକ୍ଟର କାନୁନଗୋ ମଧ୍ୟ ସେଇ କଥା କହୁଥିଲେ କି 21 ଦିନ ଯାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 7ରୁ 14 ଦିନ ଡକ୍ଟର କାନୁନଗୋ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ କି? ଏବଂ ବିଶେଷ କରିକି ମୋ ସହଯୋଗୀ ଲକ୍ଷ୍ମୀ ଯୋଉ କଥା କହିଲେ, ପାଞ୍ଚଟି ପର୍ଯ୍ୟାୟକୁ ନେଇକି ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ, ପ୍ରକୃତରେ ଷ୍ଟେଜ୍ 3 ଏବଂ ଷ୍ଟେଜ୍ 4 ଏଇ ଯୋଉ ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ କି ଯେତେବେଳେ ଫୁଟୁକା ହୋଇଥାଏ ଏବଂ ତାପରେ ପୂଜ ସୃଷ୍ଟି ହୁଏ ଏବଂ ଶୁଖିବାକୁ ସମୟ ମଧ୍ୟ ଲାଗେ, ସେ ସମୟରେ ଘୋଳାବିନ୍ଧା ପ୍ରବଳ ହୋଇଥାଏ, ଏଇଟା ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ କି ଜଣେ ରୋଗୀଙ୍କ ପାଇଁ କି?
ଏଇଟା ରୋଗୀଙ୍କ ଜୀବନ ପ୍ରତି ଗୁରୁତ୍ୱପୂର୍ଣ୍ଣ ସମୟ। ଡେଇଁବା, ଅନ୍ୟମାନଙ୍କୁ ଡେଇଁବା ତ ମୂଳରୁ ଆରମ୍ଭ ହେଇଯିବ, ସେ ପୁରା ଶେଷ ଯାଏ ଚାଲିବ। କିନ୍ତୁ ଏଇ ସମୟରେ ରୋଗୀ କମ୍ପ୍ଲିକେସନ ଭୋଗ କରିବେ କି ନାହିଁ, ତାଙ୍କ ଦେହରେ ଅନ୍ୟାନ୍ୟ ଉପସର୍ଗ ହବ କି ନାହିଁ, ଆଉ complication of his original disease, ଯାହା ତାଙ୍କର ହାର୍ଟ ଅଛି କି କିଡନୀ ଅଛି କି ଡାଇବେଟିସ୍ ଅଛି, ତାଙ୍କ ଅରିଜିନାଲ ଡିଜିଜଟା ବଢିଯିବାର ସମ୍ଭାବନା ଅଛି ଓ ତା ସହିତ ତାଙ୍କୁ ନୂଆ ଇନଫେକ୍ସନ ହବାର ସମ୍ଭାବନା ଅଛି, କାରଣ ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ୍। ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ।
ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହୁଛନ୍ତି। ବଡ଼ କଥା ହେଉଛି କି ବିଶେଷ କରିକି ଯେଉଁମାନେ ମହିଳା ଅଛି, ଗର୍ଭବତୀ ମହିଳା, ଛୋଟ ଶିଶୁ, ବୃଦ୍ଧ ବୃଦ୍ଧା, ଏମାନେ ଅଧିକ ଯଦି ସେମାନେ ବିଦେଶ ଆସୁଛନ୍ତି, ଫେରୁଛନ୍ତି, ସେମାନେ ଆଉ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି କି?
ହଁ, ତାଙ୍କ ମୁଭମେଣ୍ଟ କମ କରିଦିଆଯିବ, ସେମାନେ ବାହାରକୁ ବେଶୀ ଯିବେନି, ଘରକୁ ତାଙ୍କର ଅଜଣା ଲୋକ ଆସିବେନି, ଫରେନରୁ ଫେରିଥିବା ଲୋକଙ୍କର ପାଖ ମାଡ଼ିବେନି, ଆଉ ଏମିତି କରି କିଛି ଦିନ ରହିବେ। ଫରେନରୁ ଫେରିଥିବା ଲୋକ 20 ଦିନ 25 ଦିନ ଯାଏ ବାହାରେ ରହିଲା ପରେ ଯଦି ତାଙ୍କୁ କିଛି ନହେଲା ତାହେଲେ ତାଙ୍କ ସହିତ ମିଶି ହବ, କିନ୍ତୁ ନହେଲେ ନିଜକୁ ଯେତେ ଦୂରେଇ ରଖିବେ ବୃଦ୍ଧମାନେ, ଗର୍ଭବତୀ ମହିଳାମାନେ ଓ ଛୋଟ ଶିଶୁମାନେ।
ବିଶେଷ କରିକି ଛୋଟ ଛୁଆଙ୍କ କ୍ଷେତ୍ରରେ ଡକ୍ଟର କାନୁନଗୋ, ଯେତେବେଳେ ଛୋଟ ଛୁଆଙ୍କୁ ନେଇକି ସମସ୍ତଙ୍କର ଗୋଟେ ଚିନ୍ତା ଥାଏ, ଶିଶୁଙ୍କ ପାଇଁ ଏହା କେତେ ଘାତକ ହୋଇପାରେ ସଂକ୍ରମଣ, ଏବଂ ଶିଶୁ ଯଦି ଗୋଟେ ଜନ୍ମ ହେଉଛି, ଜନ୍ମ ହେବା ପରେ ସଂକ୍ରମଣ ବ୍ୟାପିବାର ଭୟ ଅଧିକ ରହିଥାଏ କି?
ଯୋଉମାନଙ୍କର ନିଶ୍ଚିତ, ସବୁ ଛୁଆଙ୍କୁ ଇମର୍ଜେନ୍ସି କ୍ୟାଣ୍ଡିଡେଟ୍ ଭାବରେ ଧରିବା ଉଚିତ। ସେମାନଙ୍କୁ ସ୍ପେଶାଲ ପ୍ରୋଟେକ୍ସନ ଦରକାର। ତାଙ୍କ ମା ଓ ପିଲା ଉଭୟ ଅନ୍ୟମାନଙ୍କଠୁ ଦୂରେଇ ରହିବେ, ଯେତିକି ଦରକାର ସେତିକି କଣ୍ଟାକ୍ଟରେ ଆସିବେ, ଆଉ ପୁରା ସୁସ୍ଥ ଲୋକ ସହିତ କଣ୍ଟାକ୍ଟରେ ଆସିବେ। ଯାହାକୁ ଟିକେ ଜ୍ୱର ଲାଗୁଛି, ଯାହାକୁ ଟିକେ ଥଣ୍ଡା ଲାଗୁଛି, ଯାହା ଦେହରେ ନାଲିଆ ନାଲିଆ ଘିମିରି କି ମଶା ମରା ଭଳିଆ ଦେଖାଯାଉଛି, ତାକୁ ଦୂରେଇ ରହିବେ, କାରଣ ସିଏ ହୁଏତ ମଙ୍କି ପକ୍ସର ଗୋଟେ ପୂର୍ବାବସ୍ଥା ହେଇପାରେ ଆଉ ଡେଇଁବ। ତେଣୁ ସେମାନେ ସେତେବେଳେ ହୁସିଆର ରହିବେ।
ସାର୍, ଆପଣ ଯେମିତି କହୁଛନ୍ତି, ସାର୍, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ନିରାକରଣ କଥା କୁହନ୍ତୁ, କାରଣ, ଲକ୍ଷଣ, ନିରାକରଣ, ଯଦି ଆମେ ଗୋଟେ ରୋଗକୁ ତିନିଟା ଡିଭିଜନ କରୁଛେ, ତାହେଲେ କରୋନା ବେଳେ ଆମେ ଯେମିତି ଯେଉଁ ରହିଥିଲା SMS ଫଣ୍ଡା ରହିଥିଲା, ଅର୍ଥାৎ ସାନିଟାଇଜିଂ କଥା କୁହନ୍ତୁ ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ, କ୍ୱାରେଣ୍ଟାଇନ୍ କଥା କୁହନ୍ତୁ, ଏସବୁ ଗୁଡ଼ାକ ମଧ୍ୟ ଏ ମଙ୍କି ପକ୍ସ ପାଇଁ କ'ଣ ଲାଗୁ ହେଇପାରେ କି ସାର୍?
ବହୁତ ହଁ, କ୍ୱାରେଣ୍ଟାଇନ ତ ଦରକାର ହବ। ସେ ଲୋକ ପାଇଁ କ୍ୱାରେଣ୍ଟାଇନ ଜଷ୍ଟ ନିଶ୍ଚୟ ରହିବ। ସରକାର ହୁଏତ ଗୋଟାଏ ଜାଗାରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ କରିପାରନ୍ତି ବା ହୋମ କ୍ୱାରେଣ୍ଟାଇନ ରହିବ, ତାହା ଡିସାଇଡ ହବ। କିନ୍ତୁ ସେ ଯୋଉ ଆମର ଲକଡାଉନ ଫକଡାଉନ ଏସବୁ ଦରକାର ହବନି। ଏତେ ଲକଡାଉନ ଦେଶକୁ ଛାନିଆ କରିବା ଦରକାର ନାହିଁ। ଲୋକ ନିଜ କେୟାର ନେବାକୁ ପଡିବ।
ନିଜ କେୟାର ନିଜେ ନେବାର ଆବଶ୍ୟକତା ରହିଛି। ଶେଷରେ ଡକ୍ଟର କାନୁନଗୋ ଜାଣିବାକୁ ଚାହିଁବୁ, 2022ରେ ଭାରତର ଅଳ୍ପ କିଛି ଜଣ ମଙ୍କିପକ୍ସ ଦ୍ୱାରା ସଂକ୍ରମିତ ହୋଇଥିଲେ, କିନ୍ତୁ ଆମେ ଦେଖୁଛୁ ସାରା ବିଶ୍ୱରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଏ ଷ୍ଟ୍ରେନ୍ ପୁରା ଦେଖିବା କି କଙ୍ଗୋରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଗଲାଣି, ଧୀରେ ଧୀରେ ୟୁରୋପକୁ ମଧ୍ୟ ବ୍ୟାପିଲାଣି। ଏ କ୍ଷେତ୍ରରେ ଭାରତ ପକ୍ଷରୁ କ'ଣ କ'ଣ, ଯଦିଓ ଫ୍ରେଶ୍ ଆଡଭାଇଜରୀ ଜାରି କରାଯାଇଛି, କିଭଳି ସତର୍କ ରହିବାର ଆବଶ୍ୟକତା ରହିଛି, ଅତି ସଂକ୍ଷେପରେ କହିବେ?
ସୀମା ସୁରକ୍ଷାଟାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଉଡ଼ାଜାହାଜରେ ଆସୁଥିବା ଲୋକମାନଙ୍କର ଚେକଅପ୍ ଦରକାର। ଇଣ୍ଟର କଣ୍ଟ୍ରି ଟ୍ରାଭେଲ ବା ଦେଶ ଭିତରେ ଟ୍ରାଭେଲ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯିଏ ଫରେନରୁ ଆସିଛନ୍ତି, ସିଏ ଯେତେବେଳେ ଡୋମେଷ୍ଟିକ ଫ୍ଲାଇଟ୍ ନଉଛନ୍ତି, ତାଙ୍କ ବିଷୟରେ ବି ସେ ଏୟାରପୋର୍ଟକୁ ନୋଟିଫିକେସନ ହବା ଦରକାର। ସେମାନେ ବି ତାଙ୍କୁ ଡବଲ ଚେକ୍ କରିବା ଦରକାର, ଷ୍ଟେଟ ହେଲ୍ଥ ଅଥରିଟି। ତେଣୁ ଏଇଭଳି କଲେ ଆପଣ ଅଟକେଇ ଦେଇପାରିବେ।
ସାର୍, ପ୍ରଶ୍ନ ଆସି ଗୋଟେ ଦ୍ୱନ୍ଦ୍ୱ ଆସିଲା ମନକୁ, ଯେମିତି କରୋନା ସମୟରେ ଆମେ ଟେଷ୍ଟ କରୁଥିଲେ ବା ଟେମ୍ପରେଚର ମେଜରମେଣ୍ଟ କରୁଥିଲେ, ସେମିତି ଏଇ ମଙ୍କି ପକ୍ସ ଆମେ ଜାଣିବା କେମିତି ପ୍ରାଥମିକ ପର୍ଯ୍ୟାୟରେ?
କୁହନ୍ତୁ। ସେଟା ଆସୁଛି, ତିଆରି ହଉଛି। ସେଟା ହେଇନି ଏପର୍ଯ୍ୟନ୍ତ, କାରଣ ଏ ତ 4-5 ଦିନର ଘଟଣା। ତା ଦେହରେ ଆଗରୁ ଶୁଣା ହଉଥିଲା।
କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ସଚେତନତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯୋଉ କଥା ଡକ୍ଟର କାନୁନଗୋ କହିଲେ, ଆୱାରନେସ୍ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ, ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଯୌନ ସମ୍ପର୍କ ରଖିଲେ, ସଂକ୍ରମିତ ବ୍ୟକ୍ତିଙ୍କର ବେଡ୍କୁ ବ୍ୟବହାର କଲେ ଶ୍ୱାସକ୍ରିୟାରେ ମଣିଷ ଭିତରକୁ ଆସିପାରେ ଏହି ଭୂତାଣୁ। ବିଶେଷ କରିକି ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ଛୋଟ ଶିଶୁ, ସେମାନେ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି, ଯେଉଁମାନଙ୍କର କ୍ଷୀଣ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଯେଉଁମାନେ ବିଦେଶ ଫେରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୁରା ନଜର ରଖାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ। ମୋ ସହଯୋଗୀ ଲକ୍ଷ୍ମୀ ଥିଲେ। ଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।